ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଛେରା ପହଁରା କରୁଛନ୍ତି। ହଁ, ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ହଁ, ସାଂସଦ ଡକ୍ଟର ସମ୍ବିତ ପାତ୍ର, ଆଉ ଓଗେରେ ଭରା ନେତା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବି ଦୃଶ୍ୟମାନ ହେଲେଣି। ହଁ, ସମସ୍ତେ ନାଗିଛନ୍ତି ଛେରା ପହଁରା କାମରେ। ବଢ଼ିଆ ହେଲେ ମଣି, ଏ ଛେରା ପହଁରାଟା ରଥଯାତ୍ରା ପୂର୍ବରୁ ହେଇଛି। ହଁ, ରଥଯାତ୍ରାର ଦିନକ ପୂର୍ବରୁ ଗୁଣ୍ଡିଚା ମନ୍ଦିର ପାଖରେ ହେଇଛି ଏମନ୍ତ ସଫେଇ କାର୍ଯ୍ୟକ୍ରମ। ହଁ, ଆଉ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ସାଂସଦ ସାମିଲ ହେଇଛନ୍ତି। ସ୍କାଉଟ ଓ ଗାଇଡ୍ସର ପିଲାଏ ବି ଏଥରେ ଭାଗ ନେଇଛନ୍ତି। ବଢ଼ିଆ। ସରସା ଅଳିଆ ସଫା ହେଉଛି, ଦେଖୁଛଟି? ହଁ ମାଲିକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁକୂଳ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ଏଠି ବି ସେଇ ଅଭିଯାନ ଚାଲିଛି। ହଁ, ଗଜପତି ମହାରାଜ ଯେମିତି ସ୍ୱହସ୍ତରେ ରଥରେ ଛେରା ପହଁରା କରି ରଥ ପରିଷ୍କାର କରୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନେ ଆସି ସ୍ୱହସ୍ତରେ ଅଳିଆ ସଫା କରୁଛନ୍ତି। ହଁ, ଇଏ କିଛି କମ ବାର୍ତ୍ତା ନୁହେଁ ମାଲିକ। ହଁ, ହେଲେ ଆମ ଓଡ଼ିଆମାନେ ଏଥିରୁ ଶିଖିଲେ ହେଲା। ଆମ ଭିତରୁ ଅଧିକାଂଶ ଲୋକ ଅଳିଆ ଆବର୍ଜନା ରାସ୍ତାଘାଟରେ ପକାନ୍ତି ପରା। ହଁ ମାଲିକ, ସେମାନେ ଏ ଦୃଶ୍ୟ ଟିକେ ଦେଖି ଚେତି ଯାଆନ୍ତୁ।